ଏଠି କ'ଣ କରୁଛ?
କାଇଁ, ଏବେ ମୁଁ ଆଉ କୋଉଠି ରହିବା ଦରକାର?
ମୁଁ ତୁମକୁ କହିଥିଲି ନା ଦିଟା ରୁମ୍ ନେବା ପାଇଁ।
ଜାଣିଛି, ଜାଣିଛି। ଏମଏଲଏ ମ୍ୟାଡାମ ଯେତେବେଳେ ଯାହା ମାଗନ୍ତି, ତାଙ୍କୁ ସବୁ କିଛି ମିଳେ, ସେ ଚେୟାର ହଉ, ପାୱାର ହଉ କି ଫେଭର। କିନ୍ତୁ ସ୍ୱାମୀ ପାଖରୁ ମୁକ୍ତି, ସେଇଟା ତମକୁ ଏ ଜନ୍ମରେ ମୋଠୁ କେବେ ବି ମିଳିବନି, ବୁଝିପାରିଲ?
ଠିକ ଅଛି, ରୁମ୍ଟା ବି ବହୁତ ଭଲ ଅଛି। ତମେ ଏଠୁ, ମୁଁ ଆଉ ଗୋଟେ ରୁମ୍କୁ ପଳାଉଛି।
ମୋ ପାଖରୁ ତମର ମୁକ୍ତି ନାହିଁ, ଏଇଟା ତମେ ଶୁଣିପାରିଲନି। ତମେ ଯଦି ମତେ ଛାଡ଼ି ଦେଇକି ଆଉ ଗୋଟେ ରୁମରେ ରହିବ, ତାହେଲେ ଲୋକେ କଣ କହିବେ? କହିବେ ବୋଧ ହୁଏ ଏମଏଲଏ ମ୍ୟାଡାମଙ୍କର ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଭଲ ପଡୁନି, ସେଇଥିପାଇଁ ସିଏ ଅଲଗା ରୁମରେ ରହୁଛନ୍ତି ସ୍ୱାମୀକି ଛାଡ଼ିକି। ଏମିତି କହିଲେ ଏମଏଲଏ ମ୍ୟାଡାମଙ୍କ ନାଁ ଖରାପ ହବନି? ହଁ? ତା ଛଡ଼ା ତମେ ତ ଏମଏଲଏ ନାକୁ ମାତ୍ର, କିନ୍ତୁ ହୁକୁମ କାହାର ଚାଲେ ତମେ ତ ଜାଣିଛ, ବାବାଙ୍କର। ହଁ, ଆଉ ଗୋଟେ କଥା ଭଲ କରି କାନ ଖୋଲିକି ଶୁଣ। କାଲି ତମେ ଯୋଉ ଫଙ୍କସନକୁ ଯାଉଛ, ସେଠି ଯେକୌଣସି ପରିସ୍ଥିତିରେ ବି ହଉ, କାହ୍ନା ଜିତିବା ଦରକାର।
ଆଚ୍ଛା, ସେମିତି ମୁଁ କିଛି ବି ହେବାକୁ ଦେବିନି। ଏଇ ସପୋର୍ଟ ପାଇଁ କାହ୍ନାଜି ବିଗିଡ଼ିବାକୁ ବସିଛି। ଆଉ ଗୋଟେ କଥା ତମେ କାନ ଖୋଲିକି ଶୁଣ, ଆଉ ଗୋଟେ ସମ୍ଭବ ମୁଁ କେବେ ହେବାକୁ ଦେବିନି।
ଠିକ ଅଛି, ତମେ ଯାଅ, ଯାଅ, ତମ ରାଜନୀତି କର, ତମ ରାଜ୍ୟ ଚଳାଅ, କିନ୍ତୁ ଗୋଟାଏ କଥା ମନେ ରଖ, 19 ବର୍ଷ ତଳର ସେ ରହସ୍ୟ ଯଦି ସମସ୍ତଙ୍କ ସାମ୍ନାକୁ ଚାଲି ଆସେ, ତମର ଅବସ୍ଥା କଣ ହବ?
अरे ओ miss, O Gita, Mita, Sita, I know.
Listen mister, ମୋ ନାଁ କୋ ଗୀତା, ମିତା, ସୀତା ନୁହଁ।
ଜାଣିଛି।
ଆରେ, କଣ କରୁଛନ୍ତି ଆପଣ?
ମୁଁ ଜାଣିଛି ତମେ ଗୋଟେ ଝିଅ, ଆଉ ଏମିତି ଅଜଣା ଅଶୁଣା ପିଲାକୁ ତମ ଘର ଯାଇ ନେଇକି ଯିବା ପାଇଁ ତମେ ଚାହୁଁନ, ବୁଝିପାରୁଛି ମୁଁ। କିନ୍ତୁ ମୁଁ ବି ମୋ ମେନରଟା ଭୁଲି ଯାଇନି। ଯାଆନ୍ତୁ ଏଠୁ।
ହେଲେ ଜ୍ୟାକେଟଟା?
ଆରେ, ସେଥିପାଇଁ ତମେ କାହିଁ ଟେନସନ୍ ନେଉଛ? ଭାଗ୍ୟ ସେମିତି ବି ଆମକୁ ଦି ଦି ଥର ଭେଟ କରି ସାରିଲାଣି, ଆଣ୍ଡ ମତେ ଲାଗୁଛି ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ବହୁତ ଥର ଆମର ଭେଟ ହବ, ଆଉ କିଛି ନା କିଛି ନିଶ୍ଚୟ ଘଟିବ। ତ ସେଇ ଭିତରେ ତମେ ଏ ଜ୍ୟାକେଟଟା ମତେ ରିଟର୍ନ କରିଦେବ, ଓକେ? ନହେଲେ ଗୋଟେ କାମ କର, ତମେ ମତେ ନେଇ ତମ ଘର ପର୍ଯ୍ୟନ୍ତ ଯାଅ, ମୁଁ ତମକୁ ସେଇଠି ଡ୍ରପ୍ କରି ତମ ଏଇ ଜ୍ୟାକେଟଟା ମୁଁ ରିଟର୍ନ ନେଇ ଆସିବି।
ନାଇଁ ନାଇଁ, ଆପଣଙ୍କର କିଛି ବି କରିବା ଦରକାର ନାହିଁ, ବରଂ ଆପଣ ଆପଣଙ୍କ ଜ୍ୟାକେଟ ନେଇକି ଏଠୁ ଚାଲି ଯାଆନ୍ତୁ।
ଆରେ, ମୁଁ କହିଲି ନା, ବାହାରେ ବହୁତ ଥଣ୍ଡା ପଡୁଛି, ତମେ ନେଇଯାଅ ଏ ଜ୍ୟାକେଟଟା। ହୁଁ।
Thank you. ବେଳେବେଳେ ଯେଉଁ ବିଶ୍ୱାସ ଆଉ ଭରସାକୁ ନିଜ ଲୋକମାନେ ଭାଙ୍ଗି ଦିଅନ୍ତି, ତାକୁ ଅଜଣା ଅପରିଚିତ ଲୋକମାନେ ଆସି ଯୋଡ଼ି ଦିଅନ୍ତି।
ମତେ କ୍ଷମା କରିଦେ, କ୍ଷମା କରିଦେ ମୋ ଭଉଣୀ। ତୁ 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 ତୋ ଛୁଆକୁ ବଞ୍ଚେଇବା ପାଇଁ ନିଜ ଜୀବନର ଆତ୍ମହତ୍ୟା ଦେଇଦେଲୁ। ମୁଁ କିଛି ବି କରିପାରିଲିନି, ମୁଁ କିଛି ବି କରିପାରିଲିନି। ମୋରି ମୋରି ମୋ ମୋରି ଆଖି ସାମ୍ନାରେ, ଆଖି ସାମ୍ନାରେ ତୋତେ ସେ ସମ୍ଭବ ମାରିଦେଲା। ମୋ ହାତରେ ରକ୍ତ ଲାଗିଛି, ମୋ ହାତରେ ରକ୍ତ ଲାଗିଛି ମୋ ହାତରେ। 19 ବର୍ଷ ତଳେ ମୁଁ ଯାହା କରୁଛି ତାକୁ ମୁଁ କାହାକୁ କହିପାରୁନି, କାହାକୁ କହିପାରୁନି, କି ନିଜ ଭିତରେ ବି ରଖିପାରୁନି। ବହୁତ ବହୁତ କଷ୍ଟ ଲାଗୁଛି, ବହୁତ ବହୁତ ଅଣନିଶ୍ୱାସୀ ଲାଗୁଛି, ବହୁତ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଜେଜେ, ଆଉ ମେଡିସିନଟା ସରିଯାଇଥିଲା ନା, ମୁଁ ନେଇ ଆସିଛି।
ଆରେ, ଏ ଘରେ ତୁ ହିଁ ଏକମାତ୍ର ଲୋକ ଯିଏ ମୋର କେୟାର ନେଉଛି।
ଆଉ ମୁଁ ଏସବୁ କାହାଠୁ ଶିଖିଛି? MLA ମ୍ୟାଡ଼ାମଙ୍କଠୁ।
ନେ।
କ'ଣ ଭାଇ, ତୁ ପୁଣି ଥରେ ଜେଜେଙ୍କ ଚାମଚାଗିରି ଆରମ୍ଭ କରିଦେଲୁ?
ଦେଖୁଛ ଜେଜେ, କ'ଣ କହୁଛି ସେ? କ'ଣ କହିଲୁ? ଚାମଚାଗିରି?
ଆଜ୍ଞା।
କାହ୍ନା, ତୁ ଯାକୁ ଚାମଚାଗିରି କହୁଛୁ, ମୁଁ ତାକୁ କେୟାର ନେବା କୁହେ, ଆଉ ମୁଁ ଜେଜେଙ୍କର କେୟାର ନେଉଛି।
ଦେଖ ଭାଇ, ତୁ ଯେତେ କେୟାର ନଉଛୁ ନେ, ଯାହା କରୁଛୁ କର, ତୋ କଥାବାର୍ତ୍ତା ଆଉ ଚାଲିଚଳନରେ ତୁ ଜେଜେଙ୍କୁ କେବେ ବାନ୍ଧିକି ରଖିପାରିବୁନି, କାରଣ ଜେଜେଙ୍କ ଚୌକିରେ କେବଳ ମୁଁ ହିଁ ବସିବି।
ଚାଲ ଚାଲ, ଗାଡ଼ି ବାହାର କର ଶୀଘ୍ର।
ଦେଖ, କିଛି ଭଲ କରିବିନି, ଛାଡ଼ିଦିଅ ମତେ।
ଆରେ, ଇଏ ତ ଦେବିକାର ଭଉଣୀ ରାଧିକା। ଇଏ ଏଠି କଣ କରୁଛି? ଏଇ, ଛାଡ଼ ତାକୁ।
ଏବେ ତୁ
ଇଏ ମୁଁ। ଭଲରେ ଭଲରେ ଛାଡ଼ ତାକୁ।
ନହେଲେ କଣ କରିବୁ?
ନହେଲେ।
ବୈଭବ, କାଲି ସଂକ୍ରାନ୍ତି, ଆଉ କାଲି ସକାଳୁ ଆମେ ଦିଲ୍ଲୀ ବାହାରିଯିବା। ସେଠିକାର ଗୋଟେ କଲେଜ ଫଙ୍କସନକୁ ମୋତେ ଚିଫ୍ ଗେଷ୍ଟ ଭାବରେ ଇନଭାଇଟ୍ କରାହେଇଛି। ଆଚ୍ଛା ସମ୍ଭବ
ବାବା,
ମୁଁ ଭାବୁଛି ଆମ ପାର୍ଟିରେ ଜଏନ୍ କରିବା ପାଇଁ ତୁ ବୈଭବକୁ ରେଡି କରା, ହେଲା?
କିନ୍ତୁ ଜେଜେ, ଆପଣ ତ ଜାଣିଛନ୍ତି ମୋତେ ପଲିଟିକ୍ସ ଭିତରେ ସାମିଲ ହେବା ପାଇଁ ଆଦୌ ବି ଇଚ୍ଛା ନାହିଁ।
ମୁଁ ଜାଣିଛି, ଆଉ ଏ କଥା ବି ଜାଣିଛି ତୋ ଦେହରେ ମହାରଥୀ ବଂଶର ରକ୍ତ ବୋହୁଛି, ଆଉ ସେ ରକ୍ତ ହିଁ ଦିନେ ନା ଦିନେ ତତେ ରାଜନୀତି ଭିତରକୁ ଟାଣି ଆଣିବ। ଆଉ ହଁ, ତୁ ବି ତ କହୁଥିଲୁ ନା ମୁଁ ତୋ ରୋଲ ମଡେଲ ବୋଲି। ମୁଁ ବି କହୁଛି, କୌଣସି କଥାକୁ ଚେଷ୍ଟା ନ କରି ନାହିଁ କରିଦେବାଟା ତୋ ପକ୍ଷରେ ଆଦୌ ଠିକ୍ ହଉନି। ଅନ୍ତତଃ ଥରେ ଚେଷ୍ଟା କରି ଦେଖ।
କିନ୍ତୁ ଜେଜେ।
ନୋ ନୋ ନୋ, ମୁଁ ତୋର କୌଣସି କଥା ଶୁଣିବିନି। କାଲି ସକାଳେ ତୁ କୌଣସି କାମ ରଖିବୁନି, ଆମ ସହିତ ଦିଲ୍ଲୀ ଯିବୁ। ଆଉ ସେଠି ଲୋକମାନଙ୍କର ମୋ ପ୍ରତି କେତେ ସମ୍ମାନ ଆଉ ଭଲ ପାଇବା ତୁ ତୋ ନିଜ ଆଖିରେ ଦେଖିବୁ। ଏ ରାଜନୀତି ଗୋଟେ ପ୍ରକାର ନିଶା ହେଇଥାଏ ବୈଭବ। ଥରେ ସେ ନିଶା ଦେହରେ ଲାଗିଗଲେ ଏ ଦୁନିଆର କୌଣସି ନିଶା ତା ସାମ୍ନାରେ ରହିବନି।
ବୈଭବ, ବାବା ଠିକ କହୁଛନ୍ତି। ବାବା ଏତେ କରିକି କହୁଛନ୍ତି ଯେତେବେଳେ, ତୁ କାଲି ଚାଲ ଆମ ସାଙ୍ଗରେ। ଏମିତିରେ ତ ସ୍ତୁତି କିଛି ଦିନ ପାଇଁ ଭୁବନେଶ୍ୱର ଯାଇଛନ୍ତି, ତୁ ବି ଏତେ ଦିନ ବାହାରେ ରହିକି ପଢ଼ାପଢ଼ି କରିକି ଆସିଛୁ, ସେଇ ବାହାନାରେ ଟିକେ ବୁଲାବୁଲି କରିକି ଆସିଲେ ତୁ ଆମ ଲୋକ ଆଉ ଆମ ଜାଗା ସବୁ ଚିହ୍ନିବାରେ ତତେ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବନି।
ଠିକ୍ ଅଛି, ଆପଣ ଆଉ ଜେଜେ ଏତେ ବାଧ୍ୟ କରୁଛନ୍ତି ଯେତେବେଳେ, ମୁଁ କାଲି ଆପଣ ଦି ଜଣଙ୍କ ସାଙ୍ଗରେ ଦିଲ୍ଲୀ ଯିବା ପାଇଁ ରେଡ଼ି ଅଛି।
ଗୁଡ୍।
ଚୁଟକି, ବାବାଙ୍କ କଥାକୁ ନେଇ ମୋତେ ବହୁତ ଡର ଲାଗୁଛି। ବାବାଙ୍କର ଲଭ୍ ମ୍ୟାରେଜକୁ ନେଇକି ଯେଉଁ ଭଳିଆ ଥିଙ୍କିଂ, ସେସବୁ ଶୁଣିଲା ପରେ ମୋତେ ବହୁତ ଟେନସନ୍ ଲାଗୁଛି।
ଏଇ, ତୁ ଏଇ ପ୍ରେମ ଫେମ ଚକ୍କରରେ ପଡୁନୁ ତ ଆଉ?
ହେ ନା ମ, ମୁଁ ତୋତେ ବାସ୍ ଖାଲି ଏମିତି ପଚାରୁଥିଲି, ମାନେ ବାବାଙ୍କ କହିବା କଥା ଅନୁସାରେ ମୁଁ ଖାଲି ତୋତେ ପଚାରୁଥିଲି।
ଏଇ, ଘୁଞ୍ଚୁନୁ।
ଶୁଣ, ତୁ ତୋ ବେଡ୍ ଆଣିକି ଜଏଣ୍ଟ କରିଦେ।
ଦେଖ, ମୁଁ ତ ତତେ କହିବି, ତୁ ଯଦି ପାରୁଛୁ ତାହେଲେ ସାଇଲେଣ୍ଟ ରହ, ନହେଲେ ନାହିଁ ଗୋଟେ ବଢିଆ ବୟଫ୍ରେଣ୍ଡ ବନା ଆଉ ଫେରାର ହେଇଯା। ଭାଇ, ଏ ପ୍ରେମ ଫ୍ରେମ ଚକ୍କରରେ ଜାଣିଛୁ ଲୋକ ମର୍ଡର ବି କରିଦଉଛନ୍ତି। ମୁଁ ତ କାଲି ନ୍ୟୁଜ ପେପରରେ ପଢିଥିଲି, ଗୋଟେ ବାପା ତା ଝିଅ ପ୍ରେମ କରିବାରୁ ତାକୁ ଜିଅନ୍ତା ଜଳେଇଦେଲା।
ଦେଖ, ମୁଁ ସିରିୟସଲି କହୁଛି।
ମୁଁ ବି ସିରିୟସଲି କହୁଛି ଦିଦି, ଯାହା ସୋସାଇଟିରେ ହଉଛି ମୁଁ ତ ସେଇ ବିଷୟରେ କହୁଛି।
ତାମାନେ କ'ଣ ବାବା ଯୋଉଠି ଠିକ୍ କରିବେ ତୁ ସେଇଠି ବାହା ହେଇଯିବୁ? ମାନେ ତୁ ସେ ପିଲାକୁ ଦେଖିନଥିବୁ, ଜାଣିନଥିବୁ, ତା ବିଷୟରେ କିଛି ଶୁଣି ନଥିବୁ, କେମିତି ତୁ ତାକୁ ବାହା ହେଇଯିବୁ?
ହଁ, ବାହା ହେଇଯିବି, ମୋର କିଛି ପ୍ରୋବ୍ଲେମ ନାହିଁ। ଆଉ ତା ଛଡା ଏ ଯୋଉମାନେ ଚିହ୍ନା ଜଣା ହେଇକି ଭଲ ପାଇକି ବାହା ହଉଛନ୍ତି, ସେମାନେ କଣ ଏମିତି ଏକ୍ସଟ୍ରାଟା କରିଦଉଛନ୍ତି ଦିଦି? ଶୁଣ, ତୁ ଗୋଟେ କାମ କର।
କ'ଣ?
କିଛି ନାହିଁ, ବହୁତ ଚିନ୍ତା କରୁଛୁ, ଚୁପଚାପ ସେ ଶୋଇପଡ। ଆଉ ହଁ, ସ୍ୱପ୍ନରେ ଯଦି ବାବା ଏ ଯୋଉ କିରୋସିନ ବୋତଲ ଆଉ ମାଚିସ୍ ଫାଚିସ୍ ଧରିକି ଆସନ୍ତି, ତାହେଲେ ତୋ ବୟଫ୍ରେଣ୍ଡକୁ କହିବୁ ସାବଧାନ ରହିବ, ସେ ତତେ ପଛରେ ଆଗ ତାକୁ ଜଳେଇ ଦେଇଥିବେ।
ମୋର କୋଉ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କେହି ନାହାନ୍ତି।
ଆଉ ଶୁଣେ, ମତେ ବହୁତ ଜୋର ନିଦ ଲାଗିଲାଣି। ଆଉ ଇଏ ଆମର କାଲି ପାଇଁ ଡ୍ରେସ୍ ରେଡି ରଖୁଛୁ ତ? ହଁ, ମୁଁ ଦେଖିଦଉଛି କଣ ଯାଉଛି।
ଏଇଟା ଠିକ ହବ।
ଏ ଶୁଣ, ସେଇଟା ହଉଛି ମୋ ଡ୍ରେସ୍, ତୋର ନୁହେଁ। ଚୁପଚାପ ତାକୁ ରଖ।
ଆଚ୍ଛା, ମାନେ ଭଉଣୀ ଭଉଣୀ ଭିତରେ ଏବେ ତୁ ତୋର ମୋର କରିବୁ ନା? ନା, ଏଇଆ ହିଁ ତ ଆମ ସମ୍ପର୍କ ନା। ତୋର ଭଲ ପାଇବା କମିଗଲାଣି ଦିଦି, ମୁଁ ଠିକ ଜାଣିପାରୁଛି ତୁ ମତେ ସେପାରେଟ କରିବାକୁ ଚାହୁଁଛୁ।
ମୋ ନାତି, ମୋ ବଂଶର ଉପଯୁକ୍ତ ସନ୍ତାନ ବୈଭବ ମହାରଥୀ ଆଜି ଓକିଲାତି ପରୀକ୍ଷାରେ ପାସ୍ କରି କଲେଜର ଟପର ହେଇ ଘରକୁ ଫେରିଛି।
ହଁ, ଆଉ ସେସବୁ ପସିବୁଲ୍ ହେଇଛି କାରଣ ମୋ ରୋଲ୍ ମଡେଲ ସବୁଠୁ ବହୁତ ବଢ଼ିଆ, ଆଉ ସିଏ ହେଉଛନ୍ତି ମୋ ଜେଜେ। I love you ଜେଜେ।
ଆଉ ଇଏ ହେଉଛି ରୁହି, ମୋର ଆଉ ଶିବାନୀର ଝିଅ।
ଆରେ ରହ, ସିଆଡ଼େ କୁଆଡ଼େ ଯାଉଛୁ? ରହ।
ବାସ୍, ବହୁତ ହେଇଗଲା। ଆଉ ଏସବୁ ଚଳିବନି। ଆଜି ମୁଁ ଯେମିତି ହେଲେ ବି ଏମପି ସାର୍ଙ୍କ ସହିତ ଏ ବିଷୟରେ କଥା ହେବି।
ରହ।
ସାର୍, ପ୍ଲିଜ ମତେ ଅନୁମତି ଦିଅନ୍ତୁ, ମତେ ଆପଣଙ୍କ ସହିତ କିଛି କଥା ହେବାର ଅଛି।
କହ ମା, କ'ଣ ହେଇଛି?
ସାର୍, ଆପଣଙ୍କର ଏଇ କର୍ମୀ ମୋ ସହିତ ବଦମାସି କରିବାକୁ ଚେଷ୍ଟା କରୁଛନ୍ତି।
ଇଏ କ'ଣ କରୁଛନ୍ତି ଆପଣମାନେ? ପ୍ଲିଜ୍ ରେକର୍ଡିଂ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ରେକର୍ଡିଂ। ଆପଣ ଏମିତି ରେକର୍ଡିଂ କରିପାରିବେନି, କହିଲି ପରା ବନ୍ଦ କରନ୍ତୁ।
ଶୁଣ ମା, ତୁ ଯେଉଁ ଲୋକମାନଙ୍କ ଉପରେ ଆରୋପ ଲଗାଉଛୁ ସେମାନେ ଗତ 21 ବର୍ଷ ଧରି ମୋ ସହିତ କାମ କରୁଛନ୍ତି। ସେମାନେ ବହୁତ ପୁରୁଣା କର୍ମୀ ଆଉ ମୋ ମତରେ ସେମାନେ ବହୁତ ଭଦ୍ର ଲୋକ।
ମୁଁ ଆପଣଙ୍କୁ ମିଛ କହୁନି ସାର୍, ମୁଁ ଯାହା କହୁଛି ଏକଦମ ସତ କହୁଛି। ଏ ଲୋକ ମୋ ସହିତ ବାରମ୍ବାର ଅଭଦ୍ର ବ୍ୟବହାର କରି ଆସୁଛନ୍ତି।
ଠିକ୍ ଅଛି, ଏବେ ତୁ ଯା, ଆମେ ଆମ ପାର୍ଟି ଅଫିସରେ ବସି ଏ କଥାର ସମାଧାନ କରିବା। ଯାଅ।
ଗୋଟେ ମିନିଟ୍ ଜେଜେ, ଗୋଟେ ମିନିଟ୍ ଜେଜେ। ଆପଣ ଯଦି କିଛି ମାଇଣ୍ଡ କରିବେନି ତାହେଲେ ମୋତେ ଏ କେସ୍ଟା ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। କ'ଣ କହିଲେ? ବଦମାସ। ଇଏ ତମ ସହିତ କ'ଣ କରିବାକୁ ଚେଷ୍ଟା କରୁଥିଲେ?
ନାଇଁ, ମାନେ ବଦମାସି ମାନେ
ଶୁଣାଗଲାନି। ଯାହା ବି କହିବେ କ୍ଲିଅରଲି କୁହନ୍ତୁ ଆଉ ବଡ଼ ପାଟିରେ କୁହନ୍ତୁ। ଏ ଲୋକ ତମ ସହିତ କ'ଣ କରିଛି କୁହନ୍ତୁ, ଜବାବ ଦିଅନ୍ତୁ। ମୁଁ ପଚାରୁଛି କ'ଣ କୁହନ୍ତୁ, ଏ ଲୋକ ତମ ସହିତ କ'ଣ କରିଛି? ତମ ହାତ ଧରିବାକୁ ଚେଷ୍ଟା କରିଛି ନା ତା ହାତ ତମ ଅଣ୍ଟାରେ ଦେବା ପାଇଁ ଚେଷ୍ଟା କରିଛି?
କାହ୍ନା, କାହ୍ନା, ତମେ ଏ କ'ଣ କରୁଛ? ମୋତେ ମେଲ୍ ୱାସରୁମ୍ ଭିତରକୁ କାହିଁକି ଆଣିଲ? ତମେ ଭଲ ଭାବରେ ଜାଣିଛ ବାହାରେ ବାବା, ମା ଆଉ ରାଧିକା ସମସ୍ତେ ବସିଛନ୍ତି। ଯଦି ସେମାନେ ଏଠିକି ଚାଲି ଆସିବେ ତାହେଲେ ସବୁ କିଛି ସରିଯିବ।
ଗୋଟେ ମିନିଟ୍। ଏବେ ବାସ୍, ଏବେ ଏଇ ଭିତରକୁ ଆଉ କେହି ବି ଆସିପାରିବେନି। ଏବେ ଏଇଠି କେବଳ ତମେ ଆଉ ମୁଁ। ଆଚ୍ଛା, ସୁପ୍ ବହୁତ ଗରମ ଥିଲା ନା? ହାତ ପୋଡ଼ି ଯାଇଥିବ ନିଶ୍ଚୟ। ଦେଖେଇଲ। ଥଣ୍ଡା ପାଣିରେ ହାତ ଧୋଇଲେ ତମକୁ ଟିକେ ଥଣ୍ଡା ଲାଗିବ।
କ'ଣ ହେଲା, ଆଜି ମୋ ପ୍ରତି ଏତେ ପ୍ରେମ ଆସୁଛି ତମ ମନରେ?
କାରଣ ମୁଁ ସତ କଥା କହୁଛି, ମୁଁ ତମ ବିନା ଗୋଟେ ମିନିଟ୍ ପାଇଁ ବି ବଞ୍ଚି ପାରିବିନି। ସତ କହୁଛି ମୁଁ।
ଆଚ୍ଛା, ତାହେଲେ ଏଇଟା ହିଁ ତ ଠିକ୍ ଟାଇମ୍। ବାହାରେ ତୁମ ବାପା ମା ଅଛନ୍ତି, ଆମ ଦୁଇ ଜଣଙ୍କ ବିଷୟରେ କଥା ହେଇ।
ଦେଖନ୍ତୁ, ମୁଁ ଏଠିକି ଆପଣଙ୍କ ଏମଏଲଏ ସ୍ତୁତି ମହାରଥୀ ହେଇକି ଆସିନି, ବରଂ ଆପଣମାନଙ୍କ ଭଳି ଜଣେ ସାଧାରଣ ଭକ୍ତ ହେଇକି ଆସିଛି ମାଠୁ କିଛି ମାଗିବା ପାଇଁ। କାକା, ଚାଦର ଓ ରାସନ ଏମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ହେ ମା ଦୁର୍ଗା, ଆଜି ବୈଭବର ରେଜଲ୍ଟ ଆସିବାକୁ ଯାଉଛି, ତାକୁ ବିଜୟ କର ମା, ତାକୁ ବିଜୟ କର।
19 ବର୍ଷ ଏତେ ସବୁ ବଦଳିଗଲା, କିନ୍ତୁ ଯୋଉ ଜାଗାରେ ମୁଁ ବସୁଥିଲି ଆଜି ସେଠି ସ୍ତୁତି ବସିଛି। ଆଉ ମୁଁ ତା ପତି, କିନ୍ତୁ ତା ପିଏ ଭଳି କାମ କରୁଛି। ଆସିବ ତୋ ସମୟ, ଆସିବ ସମ୍ଭବ ମହାରଥୀ, ତୋ ସମୟ ଆସିବ। ଦିନ ଆସିବ ଯୋଉଦିନ ତୁ ସ୍ତୁତିକୁ ଏମଏଲଏ ଚୌକିରୁ ଧକ୍କା ମାରିକି ଉଠେଇ ଦେଇ ସେଇ ଜାଗାରେ ନିଜେ ବସିବୁ, ନିଜେ।
ଦୀର୍ଘ 19 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଏଇ ମା ଜଣଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ନିଜ ସନ୍ତାନ ପାଇଁ କଠୋରରୁ କଠୋର ବ୍ରତ ପାଳନ କରୁଛନ୍ତି। ଏମିତି ସହିବାର ଶକ୍ତି ଦେବୀ ମା ଜଣେ ମାକୁ ହିଁ ଦେଇପାରେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ପୁରା 6 ମାସ ପରେ ଆମେ ଦେବିକା ଆଉ ରାଧିକାକୁ ଭେଟିବା।
ହଁ, ମୋ ଆଖିରେ ତାରା ଦି ଜଣ ଯାକ କଣ କରୁଥିବେ କେଜାଣି।
ବାହାରକୁ ବାହାର।
କିନ୍ତୁ ମହାଶୟଙ୍କୁ ଏବେ ଟାଇମ୍ ହେଉଛି ମୋତେ କଲ୍ କରିବାକୁ। ହ୍ୟାଲୋ,
କୁଆଡ଼େ ଯାଇଥିଲ? କେତେ ଥର ଫୋନ କଲିଣି? ପୁରା 9 ଥର। ପୁରା 9 ଥର ଫୋନ ରିଙ୍ଗ ହେଇ କଟିବା ପରେ ଯାଇ ଏବେ ତମ କଲ୍ ରିସିଭ୍ କରୁଛ। ତେଣୁ ଗୋଟେ କଥା ମନେ ରଖ, ଏବେ ମୋ ସହିତ ଦେଖା ହେବା ପାଇଁ ନା ତମକୁ ପୁରା 9 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ବୁଝିପାରିଲ?
ଆଚ୍ଛା, ତମେ ଏମିତି କୋଉଠିକାର ପ୍ରିନ୍ସ ହେଇଗଲ ଯେ ତମକୁ ଦେଖା କରିବା ପାଇଁ ମତେ 9 ଦିନ ପର୍ଯ୍ୟନ୍ତ ଲାଇନ୍ ଲଗେଇକି ଅପେକ୍ଷା କରିବାକୁ ପଡିବ? ଶୁଣ, ଏମିତିରେ ବି ନା ମୁଁ ତମକୁ ଦେଖା କରିବା ପାଇଁ ଆଦୌ ମରିଯାଉନି। ହଁ, ଏଇଟା ଅବଶ୍ୟ ସତ ଯେ ତମେ କୌଣସି ପ୍ରିନ୍ସ ଠାରୁ କମ୍ ନୁହେଁ। ଆରେ ହବନି କେମିତି? ତମର ଏତେ ବଡ ବଡ ବଙ୍ଗଳା, ଏତେ ଗୁଡେ ଗାଡି, ତମେ ତ ପ୍ରିନ୍ସ ହବ ନା। କିନ୍ତୁ ଲିସନ୍ ମିଷ୍ଟର, ତମର ଏ ଆଟିଟ୍ୟୁଡ ନା ମୋ ଆଗରେ ବିଲକୁଲ ଚଳିବନି।
ଆରେ ତମେ ତ ଜାଣିଛ, ପୁରା ଦୁନିଆରେ ଏ କାହ୍ନା ଆଗରେ ଏମିତି କହିବା ପାଇଁ କେହି ସାହସ ବି କରନ୍ତିନି।
ହଁ ହଁ, ମୁଁ ଜାଣିଛି। ଏଇ ସାରା ଦୁନିଆ ପାଇଁ ତମେ ଆଙ୍ଗ୍ରି ୟଙ୍ଗ ଏଲିଜିବଲ ବ୍ୟାଚଲର ହେଇଥାଇପାର, ବଟ୍ ମୋ ପାଇଁ ତମେ କେବଳ ଆଉ କେବଳ ମୋ କାହ୍ନା, ମୋ କାହ୍ନା, ମୋ କାହ୍ନା।
ଏକ୍ଜାକ୍ଟଲି ଏଇ ଜିନିଷ, ଯେବେ ବି ତମେ ତମ ପାଟିରେ ମୋ ନା ଏମିତି ନିଅ ନା, କାହିଁକି ଜାଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି ଦେବୀ। ଆଚ୍ଛା Devi, listen, I love you, I love you, I love you, I love you Devi, I love you Devi, Devi, I love you, I love you Devi, I love you.
Virat Kohli ଛକା ମାରିଲା। ଏମିତି କୌଣସି ବଲର ନାହିଁ ଯାହାର ବିରାଟ କୋହଲି ଧୁଲେଇ ନ କରିଥିବ। Is a man of miracles.
ସିଏ ମିରାକିଲ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଆଜି ତୁ ଯାହା କଲୁ ନା ରାଧିକା, ସେଇଟା ଗୋଟେ ମିରାକିଲ ହେଇଗଲା। ସତରେ ରାଧିକା, ଆଜି ଯଦି ତୁ ନଥାନ୍ତୁ ତାହେଲେ ଆମେ କମ୍ପିଟିସନ ହାରି ଯାଇଥାନ୍ତେ।
ମୁଁ ଥାଉ ଥାଉ ତୁ କେମିତି ହାରିଯିବୁ କହିଲୁ? ଯୋଉଟା ତୋ ପାଇଁ ଇମ୍ପୋର୍ଟାଣ୍ଟ ସେଟା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଥାଉ ଥାଉ ମ୍ୟାଡ଼ାମ, ଆପଣ ନା ଏମିତି ସୁଇଟ୍ ସୁଇଟ୍ କଥା କହିକି ମୋତେ ଆଉ ଇମୋସନାଲ କରନ୍ତୁନି। ଆପଣଙ୍କୁ ଭଲ ଭାବରେ ଜଣାଅଛି ଏମିତି କଥା କହିଲେ ଦିଦି ଇମୋସନାଲ ହେଇଯିବ। ଆଉ ମୁଁ ତାଠାରୁ ବଡ଼, ସେଟା ବି ଏମିତି ସେମିତି ବଡ଼ ନୁହେଁ, 9 ମିନିଟ୍ ବଡ଼।
ଟିକେ ରହିଲୁ।
ଆରେ ପାଣି ସରିଯାଇଛି।
ପ୍ରଭୁ ଶ୍ରୀରାମ, ମତେ ବଞ୍ଚାନ୍ତୁ, ଏ ପାପୀ ରାବଣ ମତେ ଅପହରଣ କରି ନଉଛି।
ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମତେ ଛାଡ଼ିଦିଅ। ପ୍ଲିଜ ଛାଡ଼ିଦିଅ ପ୍ଲିଜ।
ଆରେ କିଏ ତମେ? ମତେ କୁଆଡ଼େ
ନେଇକି ଯାଉଛ? କିଏ ଥିଲେ, କିଏ ସେ ଏତେ ରାତିରେ ଛାତ ଉପରକୁ ଆସି ନିଜ ଜୀବନକୁ ବାଜିରେ ଲଗେଇ ମୋତେ ଉଦ୍ଧାର କଲେ? ମୋତେ ଏମିତି କାହିଁ ଲାଗୁଥିଲା କି ତାଙ୍କ ସହିତ ମୋର କିଛି ଗୋଟେ ସମ୍ପର୍କ ଅଛି, କାରଣ ନିଜ ଜୀବନକୁ ବାଜି ଲଗେଇ ଏତେ ବଡ଼ ବିପଦରୁ ତ କେହି ନିଜ ଲୋକ ହିଁ ଉଦ୍ଧାର କରିପାରେ। କିଏ ଥିଲେ? ଏଇଟା ତ ଗୋଟେ ଝିଅ ପିଲାର ଲକେଟ୍ ଭଳିଆ ଲାଗୁଛି। ଗୋଟେ ଝିଅ ଏତେ ସାହସ କରି ଛାତ ଉପରକୁ ଆସି ନିଜ ଜୀବନକୁ ବାଜି ଲଗେଇ ମୋତେ ରକ୍ଷା କଲା। କିଏ ଥିଲେ ସେ ଯିଏ ମୋତେ ରକ୍ଷା କଲା? କିଏ ସେ?